ପଲଟୁ, ତୁମେ ଫେରିଆସ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଜୀବନ ଏକ ରଙ୍ଗମଞ୍ଚ, ଆମେ ସମସ୍ତେ କଳାକାର। କଳାକାର ଯେମିତି ନିଜ ମୁହଁରେ ରଙ୍ଗ ବୋଳି ଦର୍ଶକମାନଙ୍କ ମନକୁ ମୋହିତ କରେ, କିନ୍ତୁ ନାଟକର ଅନ୍ତିମ ଦୃଶ୍ୟ ପରେ ସେ ମଞ୍ଚରୁ ଦର୍ଶକଙ୍କ ପାଖରୁ ବିଦାୟ ନେଇଯାଏ। ଠିକ୍ ସେମିତି ଜୀବନ ରଙ୍ଗମଞ୍ଚରେ କେତେବେଳେ ଯେ କାହାର ଅଭିନୟ ସରିଯିବ, ସେ କଥା କିଏ କହିବ? ଜୀବନ ନିଆଁରୁ ଆରମ୍ଭ ହୋଇ ନିଆଁରୁ ଶେଷ ହୁଏ। ଜନ୍ମ ଏନ୍ତୁଡ଼ିଶାଳା ନିଆଁରୁ ଆରମ୍ଭ ହୋଇ ଜୁଇ ନିଆଁରେ ଶେଷ ହୁଏ। ଜନ୍ମ ଅଛି ତ ମୃତ୍ୟୁ ଅଛି। ମୃତ୍ୟୁ ସମସ୍ତଙ୍କୁ ଆଚମ୍ବିତ କରିଦିଏ, ହେଲେ ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ଏବେ ଏମିତି ଅକାଳରେ ବିୟୋଗ ଯାହାକି ସମସ୍ତଙ୍କୁ ଆଚମ୍ବିତ କରିଛି। ଏମିତି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲା କରଣପଲ୍ଲୀଠାରେ ବଜ୍ରପାତ ଘଟି ଜଣଙ୍କର ମୃତ୍ୟୁ ଘଟିଛି। ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଫେରୁଥିବା ସମୟରେ ବଜ୍ରପାତରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ କରଣପାଲି ପଞ୍ଚାୟତ ବିଜପାଟଣା ଗ୍ରାମର ପଲ୍ଟୁ ମଣ୍ଡଳ, ପିତା ସିଦ୍ଧେଶ୍ୱର ମଣ୍ଡଳ, ବୟସ 27 ବୋଲି ଜଣାପଡ଼ିଛି। ପ୍ଲାଣ୍ଟରୁ ଘରକୁ ଫେରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ପରିବାର ଲୋକେ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ବାସୁଦେବପୁରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଶତ୍ରୁଘ୍ନ କଳ, କରଣପଲ୍ଲୀ ଘର।
ଯୋଉ ଘଟଣା ଘଟିଛି, କ'ଣ କେମିତି?
ଆଜ୍ଞା।
ଏ ଯୋଉ ଘଟଣା ଘଟିଛି ବଜ୍ରପାତରେ ଆପଣଙ୍କ ମାନେ ଯୋଉ ମୃତ୍ୟୁ ହେଇଛି, କେମିତି କ'ଣ ଘଟିଲା?
ଆମେ ତ ଖଟି ଖାଇବା ଲୋକ, ଆମେ ଖଟି ଖାଉଛୁ। ସେ ଯାଇଥିଲା ପୋଖରୀ କାମ କରିବା ପାଇଁ, ମାନେ ଲୋକ ମାଛ ଧରିବା ପାଇଁ ଯାଇଥିଲା। ମାଛ ଧରି ଆସିଲା ବେଳକୁ ବାଇଚାନ୍ସ ମାନେ ଦଳ ହେଇକି ଆସିବା କଥା, ସେମାନେ ଟିକେ ହାତ ଛଡ଼ା ହେଇଯାଇଛି, ମାନେ 2-4 ହାତ କି 5 ହାତ ଲମ୍ବି ହେଲା ପରେ ତାଙ୍କ ଉପରେ ବଜ୍ରପାତ ପଡ଼ିବା ସାଙ୍ଗେ ସାଙ୍ଗେ ସେମାନେ ତ ହଠାତ୍ ଜାଣିପାରିଲେନି, ଇଏ ପଡ଼ିଗଲେ ତଳେ। ତଳେ ପଡ଼ିଗଲା ସାଙ୍ଗେ ସାଙ୍ଗେ ଆଣିକି ସେମାନେ ଗୋଟେ ଘରକୁ ରଖିଲେ। ରଖିଲା ପରେ ସେମାନେ ଏତେ ଆଉ ମାର୍କ କଲେନି। ଘରକୁ ଖବର ଦେବାକୁ ଡେରି ହେଲା ଟିକେ। ଡେରି ହେବା ପରେ ଆମେ ଯାଇ ପହଞ୍ଚିଲା ପରେ ସ୍ପଟ୍ ଉପରେ ଦେଖିଲା ବେଳକୁ ଏ ଅବସ୍ଥା। ଆମ ଗାଡ଼ି ସାଙ୍ଗେ ସାଙ୍ଗେ ଆମେ ପୁଣି ଗାଡ଼ିଟା ଠିକ୍ କରିବୁ ନା, ଗାଡ଼ି ଠିକ୍ କରିବା ପାଇଁ ବହୁତ ଟାଇମ୍ ନେଇଗଲା। ଆସିବା ସମୟ ବାଟରେ ଆମେ ଯଦି ଦେଖିଲୁ, ଧୀରେ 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 ଥଣ୍ଡା ପଡ଼ିବାର ଲାଗିଲା। ତାପରେ ଆସିକି ମେଡ଼ିକାଲ ଠିକ୍ କଲା ବେଳକୁ ଡକ୍ଟର ବାବୁ କହିଲେ ଯେ ଏକ୍ସପାୟାର ହେଇଗଲେ।
କେତେ ସମୟରେ ଘଟଣା ଘଟିଲା?
ଘଟଣା 5:30, 6ଟା ହେବ।
ସନ୍ଧ୍ୟା 5:30।
ଆଜ୍ଞା।
ବାବୁ ମଣ୍ଡଳ।
ଆଜି ଯୋଉ ଘଟଣା ଘଟିଛି, ଯୋଉ ବଜ୍ରପାତରେ, କେମିତି କ'ଣ ଘଟିଲା?
ସାର୍, ଯାଇଥିଲେ ହାରଭେଷ୍ଟିଂ କରିବା ପାଇଁ, ଫେରିଲା ବେଳକୁ ବାଟରେ ବଜ୍ରପାତ ହେଲା।
କୋଉଠି ତାଙ୍କ ଗାଁଟା?
ଗାଁ ହେଲା ବିଜୟପାଟଣା।
ମାନେ ତାଙ୍କ ନାଁଟା କ'ଣ କି?
ପଲ୍ଟୁ ମଣ୍ଡଳ।
ବୟସ କେତେ ହେବ?
29 ବର୍ଷ।
କ'ଣ ବିଲକୁ ଯାଇଥିଲେ ନା କୋଉଠି କାମ କରିବାକୁ?
ନା, ହାରଭେଷ୍ଟିଂ କରିବାକୁ ଯାଇଥିଲେ, ମାଛ ଧରିବା, ପୋଖରୀ ମାଛ ଧରିବା ପାଇଁ ଆଉ।
ବାଟରେ ହେଲା, ଆପଣମାନେ ଜାଣିଲେ କେମିତି?
ମୁଁ ତା ଭାଇ ଫୋନ୍ କଲେ ଯେ ବାଟରେ କ'ଣ ବେହୋସ ହେଇଯାଇଛି, ତମେ ଆସ। ଆସିଲା।
ଆଣିବା ପୂର୍ବରୁ ହେଇଥିଲେ ଡେଥ୍ ନା ଏଠି ହେଇଥିଲେ ଡେଥ୍?
ନା, ସେ ଆସିଲା ବେଳକୁ ଏଠି।
ଏଠି ଡାକ୍ତର
ହଁ।
କାହା ପାଖକୁ ଯାଇଥିଲେ?
ଅଜୟଗିରି।
ଅଜୟଗିରି।
ଆଜ୍ଞା।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।